ନବରାତ୍ରିର ବହୁତ ବହୁତ ଶୁଭକାମନା ସମସ୍ତଙ୍କୁ। କାଲି ଥିଲା ମା କାଳରାତ୍ରିଙ୍କର ଦିନ ଆଉ କାଲି ଥିଲା ଚୈତ୍ର ମାସର ମଙ୍ଗଳବାର। ଚୈତ୍ର ମାସର ମଙ୍ଗଳବାର ବହୁତ ଇମ୍ପୋର୍ଟାନ୍ସ ରଖ୍ସି ଆମର ଓଡ଼ିଆମାନଙ୍କର ଲାଗି। ତ କାଲି ଆମର୍ ଘରେ ପାଳନ କରାହେଲା ମଙ୍ଗଳବାର। ତ ସେଥିରେ କାଣା କାଣା ଭୋଗ ବନେଇଥିଲା, ମୋତେ ଲାଗୁଛି ଆପଣମାନଙ୍କର ସାଙ୍ଗେ ସେୟାର କରିଦେବାର କଥା ତାର ରେସିପି, ମୁଇଁ ସେଥିର୍ଲାଗି ଆନି ପକେଇଛେଁ। ତ ପହେଲା ଆପଣମାନେ ଦେଖିଲେ ଲିଆ, ଯେନ୍ଟାକି ମୋର୍ ବାପା ଘିନିକରି ଆନିଥିଲେ। ତ ମୁଇଁ ତାହାକେ ଟିକେ ଟାଇମ୍ ଲାଗି ଖରାରେ ଶୁଖେଇଦେଲି। ଇଆଡ଼େ ମୋର୍ ମା ମୁଗ୍ ବତୁରେଇକି ରଖିଥିଲେ ରାତିନୁ, ତ ସେଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। 2 କପ୍ ମୁଗ୍ ଯାହାକି ଆମେ ବତୁରେଇ କରି ଗ୍ରାଇଣ୍ଡିଙ୍ଗ କରିଛୁଁ, ସେଥିରେ 1 କପ୍ ଚିନି ଆଉ 3 କପ୍ ପାଏନ୍ ଏତ୍କି ଦେଇକରି ତାହାକେ ପହେଲା ଭଲ୍ସେ ସାନି ଦେବେ, ଯେନ୍ତାକି ଚିନି ସବୁ ମେଲ୍ଟ ହେଇଯିବା ପାନିରେ ଆଉ ମୁଗ୍ ବି ପାନିରେ ଭଲ୍ କରି ସାନି ହେଇଯିବା। ତାପରେ ସେଟାକେ କଢ଼େଇକେ ଗରମ କରି କରି ତିଖ୍ରି ଘାଣ୍ଟମା। କଢ଼େଇକେ ଗ୍ୟାସ୍ରେ ଚଢ଼େଇ ଦେବେ, ଯେନ୍ତାକି ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗି ବି ଇଆଡ଼୍ ସିଆଡ଼୍ ହେବାର୍ ନାଇଁନ, ଆପଣଙ୍କୁ କଣ୍ଟିନ୍ୟୁଅସଲି ଘାଣ୍ଟବାର୍ ଅଛେ। ଦେଖୁନ୍, ଧୀରେ ଧୀରେ ତାର କନସିଷ୍ଟେନ୍ସି ମୋଟା ହେଇ ହେଇ ଯାଉଛେ, ମାନେ ପାନି ଶୁଖି ଶୁଖି ଯାଉଛେ। ତ ଆମକୁ କଣ୍ଟିନ୍ୟୁଅସଲି ଚଟୁ ଚଲାବାର୍କେ ହିଁ ପଡ଼ବା। ଆଉ ହଁ, ଏଥିରେ ଟିକିଏ ବାଗିର୍ ଇଲାଚିକେ କୁଟିକରି ପକେଇ ଦେଇଥିବେ, ସେଥିରେ ଫ୍ଲେଭର୍ ବହୁତ ଭଲ୍ ଆସ୍ବା। ତ ଦେଖୁନ୍, ତାର କନସିଷ୍ଟେନ୍ସି କିଛି ଏନ୍ତା ହେଇଗଲା ପରେ ତାହାକେ ଗୋଟେ ଥାଲିରେ ତେଲ୍ କି ଘି ଏନ୍ତା କରି ଲଗେଇଦେମା ଆଉ ତାର୍ ଉପରେ ସେ ସବୁକେ ରୁକି କରି ତାହାକେ ସମାନ ହିସାବେ ଫੈଲେଇଦେମା ଆଉ ସେଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ତ ସେଟା ହେଇଗଲା ଫାର୍ଷ୍ଟଟା। ସେକେଣ୍ଡଟା, ଆମେ ଇନେ ଗୁଡ଼୍କେ ପହେଲା ପିଘଲଉଛୁଁ, ଯେହେତୁ ଆମର୍ ପାଖେ ଭେଲି ଗୁଡ଼ ଅଛେ। ଆପଣମାନଙ୍କ ପାଖେ ଯଦି ପାନିଆ ଗୁଡ଼ ଅଛେ ତ ଭଲ୍ କଥା। ତ ଗୁଡ଼୍କେ ଗରମ କରିଦେଇ ସାରିଲା ପରେ ସେଟା ଯେତେବେଲେ ପୁରାପୁରି ପାଏନ୍ରେ ମିଶିଯିବା, ଆମେ ତାହାକେ ଛାନିଦେମା। କାଁ ହେଲା ବେଲେ ଗୁଡ଼୍ରେ ଯଦି କିଛି ମାଟି ବାଲି ଟାଇପ୍ର ଜିନିଷ୍ ଥିବା, ସେଟା ଛାନି ହେଇଯିବା। ତ ତାପରେ ଆମର୍ ଗୁଡ଼୍, ପାନିଆ ଗୁଡ଼୍ ହେଇଗଲାନ ରେଡ଼ି। ଆମେ ଇହାଦେ କଢ଼େଇକେ ଗରମ କର୍ମା। ଏଗେନ୍ ସେ ଯେନ୍ ପାନି ବାଲା ଗୁଡ଼୍ ଥିଲା, ସେଟାକେ ଆମେ କଢ଼େଇରେ ଢାଲ୍ମା ଆଉ ତାହାକେ ଗୁଡ଼୍ ଯେତେବେଲେ ଫୁଟିଯିବା, ହେତ୍କି ବେଲ୍କେ ଆମେ ସେଥିରେ ପକାମା ଇଲାଚି ପାଉଡ଼ର, ଯେନ୍ଟା ଆମେ ଘରେ କରିଛୁଁ ଗୁଣ୍ଡ। ତାର୍ ସାଙ୍ଗେ ସେଥିରେ ପକାମା କିଛି ଡ୍ରପ୍ ତେଲ୍, ଗୋଲମରିଚ ପାଉଡ଼ର କୁଟଲାଟା ଆଉ ତାର୍ ସାଙ୍ଗେ ଗୋଟା ପାନମହୁରି ଟିକେ। ତ ଏତ୍କିକେ ଆମେ ସେଥିରେ ପକେଇ ଦେଇକରି ସେଟାକେ ଟିକେ ଟାଇମ୍ ଫୁଟବାର୍ ଲାଗି ଦେମା। ଆଉ ହଁ, ମନେ ରଖିଥିବେ, ଯେତ୍କି କପ୍ ଆପଣ ପାଏନ୍ ଦେଇଛନ୍ ନା, ହେତ୍କି କପ୍ ଆପଣ ଅଟା ନେବେ। ବା ଇଟା ଭାବିପାରୁନ୍, ଆପଣଙ୍କୁ ଯେତେ କପ୍ ଅଟାର କରବାର୍ ଥିବା, ଆପଣ ସେତେ କପ୍ ଏଥିରେ ପାଏନ୍ ଦେବେ। ଦୁଇଟାର ରେସିଓ ଯଦି ସମାନ ରଖ୍ବେ ବେଲେ ଆପଣଙ୍କର ଯେନ୍ ପିଠାର ଲାଗି ଯେନ୍ ଚଟନିଟା ଘାଣ୍ଟୁଛନ୍, ସେଟା ବହୁତ ଭଲ୍ସେ ଘାଣ୍ଟି ହେବା। ତ କ୍ୟାମେରାକେ ଦେଖିଲେ ସମସ୍ତେ ଯେନ୍ ଟିକେ ଷ୍ଟାଇଲ୍ ମାରସନ୍ ନି କହେସନ୍ କେଁ, ହେନ୍ତା କଥା ଏ। ଇ ଜତନିଟା ଯେତେବେଲେ କ୍ୟାମେରାକେ ଦେଖିଦେଲା, ହେତେବେଲେ ତାର୍ ଟିକେ ଷ୍ଟାଇଲ୍ ବଢ଼ିଗଲା ଆଉ ସେ ଯେନ୍ତା ବନବାର୍ କଥା ହେନ୍ତା ନାଇଁ ବନଲା ଫାର୍ଷ୍ଟ ଷ୍ଟେଜ୍ରେ। ତ ମୋର୍ ମା' ବର୍ଷ ବର୍ଷ ଧରି ଇଟା ବନେଇ ଆସୁଛନ୍ ଆଉ ବହୁତ ପରଫେକ୍ଟଲି, ବହୁତ ସ୍ମୁଥଲି, ବିନା କିଛି ପରିଶ୍ରମରେ ହେଇଯାଏସି। ବଟ୍ ଯେହେତୁ ମୋତେ କ୍ୟାମେରାରେ ଦେଖାବାର ଅଛି, ଆପଣଙ୍କର ସାଙ୍ଗେ ଏନ୍ତା ହେସି କି ନାଇଁ ମୋତେ କହିବେ। ମୁଇଁ ଯେତେବେଲେ ବି କ୍ୟାମେରାରେ କିଛି ଜିନିଷ୍ ଗୋଟେ ଦେଖାବାର୍ ଲାଗି ଯାଉଥିସି, ୟା ତ ପିଆଜ ପୋଡ଼ି ଯାଏସି, ୟା ତ ସୋରଷୋ ପଡ଼ିଯାଏସି, ତେଲ୍ ଇଆଡ଼େ ହେଇଯାଏସି, ସିଆଡ଼େ ହେଇଯାଏସି, କ୍ୟାମେରା ସାମ୍ନାରେ ହିଁ ସବୁ ଜିନିଷ୍ ହେଇଯାଏସି। ତ ସେଟା ସବୁ ଯାହା ବି ହଉ, ଫାଇନାଲି ଆମର୍ ଚଟନିକେ ମୋର୍ ମା' ତାଙ୍କର୍ ହାତେ ଠିକ୍ କରି ହିଁ ଦେଲେ। ତ ଆମେ ତାହାକେ ଲଡ଼ୁ ଲଡ଼ୁ ବନେଇଦେଲୁ ଆଉ ଲାଷ୍ଟକେ ତାପରେ ଆମେ ତାହାକେ ହାତେ ପିଠା ବନେଇଦେଲୁ। ତ ଏଇଟା ହଉଛେ ଅଟାର କାକରା ପିଠା, ଯେନ୍ଟାକି ଆମେ ପହେଲା ବହୁତ ସାରା ଦୁଇ ମା' ଝି ଏନ୍ତା ଏନ୍ତା କରି ହାତେ ବନାମୁ ଆଉ ତାପରେ ଆମେ ତାହାକେ ଛାନ୍ମୁ। ତ ଦେଖୁନ୍ କେନ୍ତା ହେଇଛେ ଆମର୍ କାକରା ପିଠା। ତାରପରେ ଆସିଗଲା ଆମର ଥାର୍ଡ଼ ରେସିପି, ଯେନ୍ଟାକି ହଉଛେ ଲିଆ ଲଡ଼ୁ, ଲିଆର ଜୁଗାର ବନାବାଟା। ତ ଏଗେନ୍ ସେମ୍ କାମ, ଭେଲି ଗୁଡ଼ ଥିଲା, ତାହାକେ ପାନିଆ ଗୁଡ଼ କଲୁଁ ଆଉ ସେଥିରେ ଯେତେ ମଇଲା ମଉଲି ବସିଥିଲା ତାହାକେ ଛାନିଦେଲୁ ଆଉ ତାହାକେ ଇହାଦେ ଫୁଟବାର୍ ଲାଗି ଦିଆଯିବା। ଏତ୍କି ବେଲ୍ ତକ୍ ଫୁଟାବାର୍ ଅଛି, ଏତେ ବେଲ୍ ତକ୍ ଫୁଟାବାର୍ ଅଛି, ଯେନ୍ତାକି ସେଟା ପୁରାପୁରି ଆଙ୍ଗୁଠିରେ ଛିଇଁଲେ ଷ୍ଟିକି ନାଇଁ ହଉଥିବା ଆଉ ଗୋଟେ ଗିନାରେ ପାଏନ୍ ନେଇକରି କିଛି ଡ୍ରପ୍ ଗୁଡ଼ର ପକେଇଦେବେ ଆଉ ତାପରେ ସେ ଗୁଡ଼କେ ପାଏନ୍ ଭିତରୁ ବେଟିକରି ହାତେ ଯେତେବେଲେ ଏନ୍ତା ଏନ୍ତା କରିଦେବେ, ସେଟା ଗୋଟେ ଗୋଲ ଟାଇପ୍ର ହେଇଯାଉଥିବାର କଥା, ଚକୋଲେଟ୍ ଟାଇପ୍ର ବେଲେ ଯାଇକରି ସେଟା ହେଲା ବୋଲି ଜାନବେ। ତ ବାସ୍, ଆମର୍ ଗୁଡ଼୍ ଇନା ହେଇଗଲାନ। ତାପରେ ଯେନ୍ ଲିଆ ମୁଇଁ ଶୁଖାବାର୍ ଲାଗି ଦେଇଥିଲି ଷ୍ଟାର୍ଟିଂରେ ସୋର୍ ଅଛି, ସେଟାକେ ମୁଇଁ ଆନି ପକାଲି ଆଉ ମୋର୍ ମା ତାହାକେ ଗରମ ଗରମ ଥାଇକରି ଲଡ଼ୁ ଲଡ଼ୁ ବନେଇଦେଲେ। ତାର ଚକ୍କରରେ ମୋର୍ ମାର ହାତ ବି ପୋଡ଼ି ଯାଇଛେ, ବଟ୍ କାଁ କର୍ମା, ଏଇଟା ଗରମ ଗରମ ହିଁ କରିହେସି, ଥଣ୍ଡା ହେଇଗଲେ ଆଉ କରି ନାଇଁ ହୁଏ। ତ ଏଇଟା ହଉଛେ ମଙ୍ଗଳା ମାଙ୍କର ଫେଭରେଟ୍ ଭୋଗ ରେଡ଼ି। ଇହାଦେ ମୋର୍ ମା ଯିବେ ପୂଜା କରବାର୍ ଲାଗି। ଆଉ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ଜରୁର ଜନାବେ।